ନିଜ ଜନ୍ମକଲା ମା'ର ଗଳାକାଟି ହତ୍ୟା କଲେ ଦୁଇ ପୁଅ। କଟକ ମହାନଦୀ ବିହାର ସେକ୍ଟର 2 ବ୍ରହ୍ମାନନ୍ଦ ଛକ ନିକଟରେ ଘଟିଛି ଏକ ଦୁଃଖଦ ଘଟଣା। ବୟସ୍କ ମହିଳାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ ହୋଇଛି। ତେବେ ପ୍ରାୟତଃ ପ୍ରତିଦିନ ତାଙ୍କ ଘରେ କିଛି ନା କିଛି ଝଗଡ଼ା ହୁଏ ବୋଲି ଆଖପାଖ ଲୋକ କହିଛନ୍ତି। ମୃତ ମହିଳାଙ୍କ ଦୁଇ ପୁଅ ମାନସିକ ରୋଗୀ କହୁଥିବା ବେଳେ ମହିଳାଙ୍କ ପେଟକୁ ଛୁରୀରେ ଆଘାତ କରିବା ଫଳରେ ମୃତ୍ୟୁ ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଏହି ଘଟଣାରେ ଜଣେ ଅଭିଯୁକ୍ତ ପୁଅକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ପ୍ରାଥମିକ ତଦନ୍ତରୁ ପୁଅ ନିଜେ ମାଆକୁ ହତ୍ୟା କରିଥିବା ଜଣାପଡ଼ିଛି। ଅଟକ ପୁଅ ମାନସିକ ବିକାରଗ୍ରସ୍ତ ଥିବା ନେଇ ପୋଲିସ ଏଯାଏଁ କୌଣସି ମେଡିକାଲ ରିପୋର୍ଟ ପାଇନାହିଁ। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସୂଚନା। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।